ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦୁନା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟରେ ଆଜି ଶୁକ୍ରବାର ଦିନ 10ଟାରେ ବାର୍ଦ୍ଧକ୍ୟଙ୍କ ପାଇଁ ଆୟୁଷ ସ୍ୱାସ୍ଥ୍ୟ ଶିବିର ଆରମ୍ଭ ହୋଇଥିଲା। ଏହି ଶିବିରରେ ଅଞ୍ଚଳର ବୃଦ୍ଧ ଓ ବୃଦ୍ଧାମାନଙ୍କର ରକ୍ତଚାପ, ହୃଦରୋଗ, ବାତରୋଗ, ଚର୍ମରୋଗ ଆଦି ବିଭିନ୍ନ ପ୍ରକାରର ପରୀକ୍ଷା କରାଯାଇ ଆବଶ୍ୟକ ଔଷଧ ଦିଆଯାଇଥିଲା। ରୋଗୀଙ୍କୁ ଦିନଚର୍ଯ୍ୟା, ଆହାର ବିହାର ଓ ଯୋଗ ମାଧ୍ୟମରେ ରୋଗ ନିୟନ୍ତ୍ରଣ ପାଇଁ ପରାମର୍ଶ ଦିଆଯାଇଥିଲା। ଏଥିରେ ଉର୍ଦୁନା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ମୁଖ୍ୟ ଚିକିତ୍ସକ ଡକ୍ଟର ମୋହନ ଭୋଇ ଏବଂ ସିଏଚ୍ଓ ସୁଧା ଟେଟେ ଉପସ୍ଥିତ ରୋଗୀଙ୍କ ଚିକିତ୍ସା କରିଥିଲେ। ଏଥିରେ ଆୟୁଷ ସହାୟକ ନୀଲମଣି ମଲ୍ଲିକ, ସୁରେଶ ନାୟକଙ୍କ ସମେତ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଶିବିରରେ ଉର୍ଦୁନା, ଝାଙ୍କରପାଲି, ଜାମପାଲି ଆଦି ବିଭିନ୍ନ ଗ୍ରାମରୁ ବହୁ ରୋଗୀ ଚିକିତ୍ସା ପାଇଁ ଆସିଥିଲେ।